ରାଜଭବନ ଛକ ପେଟ୍ରୋଲ ପମ୍ପରେ ହୋଇଥିବା ବିସ୍ଫୋରଣ ସଂକ୍ରାନ୍ତରେ DNA report ମିଳିଛି। ଏହି ରିପୋର୍ଟରୁ ସ୍ପଷ୍ଟ ହେଉଛି ଯେ ଘଟଣାରେ ନିରୁଦ୍ଦିଷ୍ଟ ସୀମାଞ୍ଚଳ ପରିଡ଼ାଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଛି। ଏହି ତଥ୍ୟ ଆମେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇ ଦେଇଛୁ ଓ ଗଭୀର ସମବେଦନା ଜ୍ଞାପନ କରୁଛୁ। IOC କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜଣାଇ ଦିଆଯାଉଛି, ଫଳରେ ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ମିଳିପାରିବ। ଏହି ଘଟଣାରେ ସୀମାଞ୍ଚଳ ପରିଡ଼ାଙ୍କୁ ମିଶାଇ 2 ଜଣଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ସୂଚନା DNA ରିପୋର୍ଟରେ ଦିଆଯାଇ ନାହିଁ। କେସ୍ର ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମେ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଆପଣମାନଙ୍କୁ ଦେବୁ। ଧନ୍ୟବାଦ। ଦିନେ ଦୁଇ ଦିନ ଭିତରେ ମୁଁ ଯେମିତି କହିଲି ଆପଣଙ୍କୁ ଅଧିକା ତଥ୍ୟ ଦେବୁ। ମୁଁ ଯେମିତି କହିଲି, ଅନ୍ୟ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବାର ସୂଚନା DNA ରିପୋର୍ଟରେ ଦିଆଯାଇ ନାହିଁ।